ଏ ଝିଅ, ଝିଅରେ, ଟିକେ ତ ମୋ କଥା ଶୁଣ। ମାଉସୀ, ତୁ କିଏ ରେ ବାବା? ଏଠି କଣ କରୁଛୁ? ମୁଁ କାଳିଆ। 4 ଦିନ ହବ କିଛି ଖାଇନି, ବହୁତ ଜୋରେ ଭୋକ ଲାଗିଲାଣି। ମତେ କିଛି ଖାଇବା ପାଇଁ ଦିଅ ନା ମାଉସୀ। ଆରେ ବାବା, ଏବେ ତ ରଥଯାତ୍ରା ଚାଲିଛି, ସମସ୍ତେ ପୁରୀ ଯାଉଛନ୍ତି, ଆଉ ତୁ ଏ ଗାଁ ଆଡେ କାହିଁକି ଆସିଛୁ? ନାଇଁ ମାଉସୀ, ଏତେ ବାଟ ମୁଁ ଯାଇପାରିବିନି। ତମ ହାତରେ ଯାହା ଅଛି ତାକୁ ଦିଅ, ତାକୁ ହିଁ ମୁଁ ଖାଇକି ପଳେଇବି। ଆରେ, ଏଇଟା ତ ମୁଁ ମୋ କାଳିଆ ପାଇଁ ରଖିଥିଲି, ହେଲେ ତତେ କେମିତି ଦେବି? ଲାଗୁଛି ଏ ବର୍ଷେ ବୋଧେ ମୋ ଭାଗ୍ୟରେ ପୁରୀ ଯିବା ନାହିଁ। ତାହେଲେ ତୁ ହିଁ ୟାକୁ ଖାଇଦେ, ମୁଁ ଭାବି ନେବି ମୋ କାଳିଆ ଖାଇଲା ବୋଲି। ହଁ ମାଉସୀ, ଦିଅ ଦିଅ, ମୁଁ ଜଲ୍ଦି ଖାଇବି, ମତେ ବହୁତ ଜୋରେ ଭୋକ ଲାଗିଲାଣି। ହଉ ରେ ବାବା, ଏଇ ନେ।
ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ।
ଆରେ ଆରେ, କାଳିଆ କୁଆଡେ ଗଲା? ମାନିଗଲି ପ୍ରଭୁ ତୋର ଏ ନୀଳା। ସେଦିନ ସେ ଦାସିଆ ବାଉରି ହାତରୁ ନଡିଆ ନେଇଥିଲୁ, ଆଉ ଆଜି ଏ ବୁଢୀ ହାତରୁ ପୋଡ ପିଠା ଖାଇଲି। ଜୟ ଜଗନ୍ନାଥ।